ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
A few moments later.
ହେ ପ୍ରଭୁ, ଦେଖା ଦେ।
ତୁ କିଏ?
ଏ, ତୁ କିଏ?
ତୁ କିଏ? କୁଆଡେ ଆଇଛୁ?
ଏ, ତୁ କିଏ ରେ?
ତୁ ଜାଣିନୁ କି? ମୁଁ ବା ଇଣ୍ଡିଆ ଭିକାରୀର ଲିଡର।
ଓହୋ, ଲିଡର! ଆବେ ଲିଡର ବେ! ଏ ଦେଖ।
ଏଟା କୋଉଠୁ ଆଣିଲୁ?
ଏ, ମୁଁ ଲଣ୍ଡନରେ 100 ଭିକାରୀଙ୍କ ଦଳର ମୁଁ ହଉଛି ପ୍ରେସିଡେଣ୍ଟ।
ହଁ, ଠିକ ଅଛି, ଏଇଠି ବସ, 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 ଏଇଠି ବସ।
ହଁ, ପିଇବୁ କି ରେ?
ହଁ।
ହଁ।
ଆଚ୍ଛା, ମାଲଟା କୋଉଠୁ ପାଇଲୁ?
ଏଇ ଆଗରୁ ଗୋଟେ ମନ୍ଦିର ନଥିଲେ କି?
ହଁ।
ଏଇ ସେଇ ମନ୍ଦିରରେ ବଇଥିଲି। ଆଉ ଗୋଟେ ଏଟା ବଡ ଲୋକର ବେଟା ପଳେଇଲା, "ହେ ବାବୁ, ଦେ ଦେ, ବାବୁ, ଦେ ଦେ।" ମାଗିଲି ଯେତେବେଳେ, ଆଉ ସିଏ 100 ଟଙ୍କାଟେ ପକେଇଦେଲେ। ଆଉ ପକେଇଦେଲେ ଯେତେବେଳେ, ମୁଁ ଆଉ କିଛି ପକେଇକି ଆଉ ଗୋଟେ ନେଇକି ଧୀରେ ଧୀରେ ମାରିକି ଆସୁଛି ଆଉ।
ବଢିଆ ହବ ଆଜି ଆଉ।
ହଁ।
ଟିକେ ଦିଅ।
ପିଇବୁ ତ?
ହଁ।
ତୁ
ସକାଳୁ ପୋରୁ ବସିନି। ଏ ମନ୍ଦିରରେ କେହି ଗୋଟିଏ ବି ଆସୁନାହାନ୍ତି।
ଏଇ ଯୋଉ ଲକଡାଉନ ଆଉ ସଟଡାଉନ ହେଇନି କି?
ହଁ ବା।
ଆଇ ସେଇଥିପାଇଁ କେହି ଗୋଟେ ଦେଖା ନାହାନ୍ତି। କଣ କରିବା?
ଟିକେ ଉଜାଡ଼ ପିଇଦବା।
ହଉ।
ବହୁତ ଦିନ ହେଲା ପିଇ ନାହାନ୍ତି।
ହଉ, ଦେଖା ଦେଖା। ଟିକେ ନେ, ମୁଁ ଟିକେ ନଉଛି, ମାରିଦବା।
ବଢିଆ ମଦ ବାଗିଆ।
ଇଏ ସବୁ ଲଣ୍ଡନର ମିଳେ, ଜାଣିଲ?
ତମେ ଡେଲି ଏଇଠିକି ଆସ।
ଏ?
ଡେଲି ଆସ।
ଆଚ୍ଛା, ହଉ।
ହଉ, ହଉ।
ହଉ ଭାଇ, ତତେ ଚିହ୍ନି ଗଲି ତ, ଆଉ କିଛି ଅସୁବିଧା ହବନି ଆଉ।
ମୁଁ ଜାଣିପାରିଲିନି, ସେଇଥିପାଇଁ ତମକୁ ଟିକେ ଗାଳି କରିଦେଲି। ଆଉ ଏବେ ବସ ଡେଲି ଆସିକି ଏଠି ଆଉ।
ହଉ, ତମ ଘର ବୋଧେ ଏଇ ପାଖାପାଖି?
ହଁ, ଏଇ 1 କିଲୋମିଟର ଦୂର। ଡେଲି ମନ୍ଦିରକୁ ଆସେ।
ଆଚ୍ଛା, ହଉ।
ଏ ବାବୁ, ଏ ମା, ଏ ବାବୁ, ଏ ମା, ଏ ବାବୁ, ଏ
ମାଗି ନାହିଁ। ଏ ବାବୁ,
ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ
ଏ ବାବୁ, ଦେ ଦୋ ବାବୁ, ଭଗବାନ ତମର ମଙ୍ଗଳ କରିବେ, ମଙ୍ଗଳ କରିବେ। ଇଏ କଣ ଭାଇ, ଏ ଟଙ୍କାଟେ ଟଙ୍କାଟେ ଦଉଛନ୍ତି ଏ, ଆଲା।
ଆମ ଇଣ୍ଡିଆର ବା ଏଇଭଳିଆ ଟଙ୍କାଟେ।
ଇଏ ଟଙ୍କାଟେ ଭିକ ମାଗିବ, ଇଏ ଟଙ୍କାଟର କଣ ହବ? ତୁ ଭିକ ମାଗିବା ଶିଖିଛୁ? ଶିଖିନୁ? ଏ ଦେଖ, ମୁଁ କେମିତି ଭିକ ମାଗିବି।
ମାଗ।
ଆର ତୁ ଦେଖିବୁ ଏବେ ମୁଁ କେମିତି ଭିକ ମାଗିବି। ଏ ଧର୍ମ କାନ୍ଦୁଛି ମାଲୋ, ଧର୍ମ କାନ୍ଦୁଛି।
ଆହା, କି ସୁନ୍ଦର!
ବାବୁ।
ହଁ।
ଦେ ଦୋ ବାବୁ।
ଦେଇଛି
ଦେ ଦୋ।
ଏ ବାବୁ।
ହଁ।
ଦେଖିଲ?
ହଁ।
ତମେ ତ ଗୀତ ଗାଇଲ।
ହଁ।
ସେଇ ଟଙ୍କାଟେ।
ଏ ର, ଏବେ ଇଂଲିଶରେ ଆମ ଫରେନ୍ ଷ୍ଟାଇଲରେ ମୁଁ ଗୀତ ଗାଇବି। ହଁ, ଦେଖ କେମିତି ଆସିବ।
ଆଉ ଦେଖିବା। ହଁ, ଠିକ ଅଛି, ଚାଲ।
ହଁ। ଏ ବାବୁ, ଏ ଦୋ ମଣି ରେ। Give me 100 rupees only.
କଣ କହୁଛୁ? କଣ କହୁଛୁ?
I am English talking.
English?
English.
କୋଉଠି ରହୁଥିଲୁ ଆଗରୁ?
ମୁଁ ଲଣ୍ଡନରେ ରହୁଥିଲି।
ଲଣ୍ଡନରେ?
ଆଜ୍ଞା।
କଣ କରୁଥିଲୁ?
ଲଣ୍ଡନରେ ମୁଁ 100 ଭିକାରୀଙ୍କର 100% ମୁଁ ତାଙ୍କର ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ?
ୟା।
ଆଚ୍ଛା, ତୁ କଣ କହିଲୁ ଏବେ ତାହେଲେ?
ଏ ଇଂଲିଶ ଗୀତ ଗାଉଥିଲି।
ଆଚ୍ଛା, ଗୀତ ଗାଉଥିଲୁ?
ହଁ।
ଗୀତରେ କଣ କହୁଥିଲୁ?
ଏ ଇଂଲିଶ ମୁଁ ଗୀତ ଗାଇବି ମାନେ ଆପଣ ବୁଝିପାରିବେନି, ଆପଣ ଇଣ୍ଡିଆରେ ଏସବୁ ନାହିଁ।
ଆଚ୍ଛା, ଏମିତି କଥା।
ହଁ।
ଆପଣ ଦେଖିବେ?
ଆଜ୍ଞା।
ଏ?
ଗୋଟେ ଗାଇ ଶୁଣେଇଲୁ।
1 4 5 1 5 4।
ଭାଇ, ରହିଯା, ତୁ ରହିଯା, କଣ କହୁଛୁ?
ଇଂଲିଶ।
ଇଂଲିଶ ଏଟା?
ହଁ, ଆମ ଲଣ୍ଡନରେ ଏସବୁ ଇଂଲିଶ ଚଳେ।
ଆଚ୍ଛା।
ଆଜ୍ଞା।
ଆଉ ତୁ ଭିକା ମାଗୁ ତାହେଲେ?
ଆଜ୍ଞା, ଏ କରୋନା ସଟଡାଉନ, ଲକଡାଉନ ଆଜ୍ଞା, ଆମକୁ ବିଦା କରିଦେଲେ, ପଳେଇ ଆଇଲୁ।
ଇଣ୍ଡିଆକୁ?
ଆଜ୍ଞା।
ଆଚ୍ଛା।
ଏଇ ଭାଇ ଗୋଟେ ଇଣ୍ଡିଆ ଭିକାରୀ।
ଆଉ ଇଏ ତ ଏଠି ବସ, ମୁଁ ଦେଖିକି ଯାଉ ସବୁବେଳେ।
ଇଏ ମାଗି ପାରୁନାହାନ୍ତି।
ଆଚ୍ଛା, ତୁ ଗୀତ ଫୀତ ସବୁ କୋଉଠି ଶିଖିଲୁ?
ତମେ ଜାଣିନାହିଁ କି? My self Sonu Mandal, brother of Ranu Mandal.
ଆଚ୍ଛା, ହଉ, ଇଂଲିଶ ତ କହୁଛୁ, 50 ଟଙ୍କା ନେ ଆଉ ହେଲା।
Thank you, thank you, welcome. ଜାଣିଲ ନା, ଏ ଇଣ୍ଡିଆରେ ସବୁ ଭିକାରୀ ମାନେ ଠିକ, ଇଏ ଲୋକମାନେ ଠିକ ନାହାନ୍ତି।
ମାରି ପକେଇବେ।
ମାରି ପକେଇବେ ନା?
ହଁ।
ଏଇସା ମାନେ ମାଗିଲା ବେଳକୁ କେମିତି ହଉଛନ୍ତି ଦେଖୁଛ ନା?
କୁହ ନା, ଟଙ୍କାଟା ଦେବେ।
ହଁ, ରୁହ ରୁହ ରୁହ, ମୋର ଗୋଟେ ଫୋନ ଆସିଛି। ହଁ, ବେବି, ଆଉ କେମିତି ଅଛ? ହଁ, କୁହ କୁହ। ଆଚ୍ଛା, ଶୁଣ ଶୁଣ, ମୁଁ ଟିକେ ଯାଇପାରିବିନି, ଟିକେ ଅଫିସରେ ଟିକେ ମିଟିଂ ଅଛି, ଅର୍ଜେଣ୍ଟ ମିଟିଂ ଅଛି। ଆଚ୍ଛା, ଆମେ କାଲି ଦେଖା ହେଲେ ଚଳିବ? ହଁ, ହଉ। ସାଙ୍ଗ, ବୁଝିଲ?
ଆଜ୍ଞା।
ମୋ ଡାର୍ଲିଂ ଫୋନ କଲେଣି। ହେଲା।
ହଁ।
ଆଉ ଆମେ ଯିବା।
ହଁ।
ହେଲା।
ଚାଲ ଚାଲ।
ହଁ, ଉଠ। ଏ ମଦ ବୋତଲଟା ଧର।
ହଁ।
ଜାଣିଲ, ମୋବାଇଲଟା।